ବାଦାମବାଡ଼ି ପୋଲିସ ଏନ୍କାଉଣ୍ଟର ଦୁର୍ଦ୍ଦାନ୍ତ ଅପରାଧୀ ଖୋକନ ଓରଫ ପିନାକୀ ବାରିକ ଆହତ ହୋଇଛି ଏବଂ ଏପଟେ ପିନାକୀର ସହଯୋଗୀ ଅଶ୍ବିନୀକୁ ମଧ୍ୟ ବାଦାମବାଡ଼ି ପୋଲିସ ଗିରଫ କରିଛି। ଆଜି ଅଶ୍ବିନୀକୁ ବାଦାମବାଡ଼ି ବୁଲାଇଛି ପୋଲିସ। ଯେଉଁ ଯେଉଁ ସ୍ଥାନରେ ଖୋକନ ଏବଂ ଅଶ୍ବିନୀ ବୋମାମାଡ଼ କରିଥିଲେ, ସେହି ସେହି ସ୍ଥାନକୁ ନେଇ ପୋଲିସ ତାକୁ ଜେରା କରିଛି, ପଚରାଉଚରା କରିଛି, ଅଧିକ ତଥ୍ୟ ତାଠାରୁ ହାସଲ କରିଛି। ୭ଟି ସ୍ଥାନରେ ଚଲାଇ ଚଲାଇ ଡେମୋ କରିଛି ପୋଲିସ। ବାଦାମବାଡ଼ିରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଏନ୍କାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଖୋକନ ଓରଫ ପିନାକୀ ବାରିକ ଆହତ ହୋଇଥିଲା। ପିନାକୀର ଡାହାଣ ଗୋଡ଼ରେ ବର୍ତ୍ତମାନ ଗୁଳି ବାଜିଛି ଏବଂ ତାକୁ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅପରାଧୀ ପୋଲିସ ମୁହାଁମୁହିଁ ବେଳେ ବାଦାମବାଡ଼ି ଥାନା କନଷ୍ଟେବଲ କିଶୋର ପାଢ଼ୀ ମଧ୍ୟ ଆହତ ହୋଇଛନ୍ତି ଏବଂ ଇଏ ଗୋଟେ ସଫଳତା କଟକ ପୋଲିସ ହାତରେ ଲାଗିଛି, କଟକ କମିଶନରେଟ୍ ପୋଲିସ ହାତରେ ଲାଗିଛି ଯେ ବର୍ତ୍ତମାନ ସହଯୋଗୀକି ମଧ୍ୟ ପୋଲିସ ଗିରଫ କରିଛି। ଏବଂ ବାରମ୍ବାର ବୋମାମାଡ଼ ହୋଇଥିଲା ଏବଂ ପାର୍ବଣ ସମୟରେ ମଧ୍ୟ ବୋମାମାଡ଼ ହୋଇଥିଲା ଏବଂ ଯାହାକୁ ନେଇ ଆଲୋଚନାର ଶରବ୍ୟ ହୋଇଥିଲା କମିଶନରେଟ୍ ପୋଲିସ। କିରଣ କାନୁନଗୋ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କିରଣ, ବର୍ତ୍ତମାନ ଯୋଉ ସହଯୋଗୀ ଅଶ୍ବିନୀ ରହିଛି, ତାଠାରୁ ପୋଲିସ କଣ ତଥ୍ୟ ହାସଲ କରିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କଟକ କମିଶନରେଟ ପୋଲିସ ପାଇଁ ବଡ ଧରଣର ସଫଳତା ମନୋଜ ଆମେ କହିପାରିବା। ଏଥିପାଇଁ ସେ ଗତ 2 ମାସ ଭିତରେ ବାଦାମବାଡ଼ି ଅଞ୍ଚଳରେ 7 7ଟି ବୋମା ମାଡ଼ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା ଏବଂ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତା ପୁଣି ଦଶହରା ମେଲୋଡି ଚାଲୁଥିବା ସମୟରେ ବୋମା ମାଡ଼ ହେଲା, ପୋଲିସକୁ ଅଧିକ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। ତେବେ ଆଜି ଭୋରୁ ଯେତେବେଳେ ଖୋକନ ଏବଂ ଅଶ୍ବିନୀକୁ ଧରିବାକୁ ଯାଇଥିଲା ପୋଲିସ, ଏକ ରିଲାଏବଲ ସୋର୍ସ ଖବର ପାଇ ବା ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ, ସେହି ସମୟରେ ପ୍ରଥମେ ଖୋକନ ପୋଲିସ ଉପରକୁ ଗୁଳି ଚଳାଇବାକୁ ଆରମ୍ଭ କରିଥିଲା। ପୋଲିସର ପାଲଟା ଗୁଳିରେ ପ୍ରଥମେ ଖୋକନ ଆହତ ହେଇଥିଲା। ତେବେ ସେଇ ଜାଗାରୁ ଖସି ଯାଇଥିଲା ଅଶ୍ୱିନୀ କୁମାର ଜେନା, ଯିଏ ତାର ସହଯୋଗୀ ଏବଂ ଅଭିଯୁକ୍ତ ଜଣକ। ତେବେ ପୋଲିସ କିଛି ଘଣ୍ଟା ମଧ୍ୟରେ ଅଶ୍ୱିନୀକୁ କାଟିଥିଲା। ତ ସବୁଠାରୁ ବଡ ଖବର ଅବିକା ଯୋଉଟା, ପୋଲିସ କଡା ସୁରକ୍ଷା ବଳୟ ମଧ୍ୟରେ ସ୍ପେଶାଲ ସ୍କ୍ୱାଡ ଅଧିକାରୀ, ସ୍ପେଶାଲ ସ୍କ୍ୱାଡ କର୍ମଚାରୀ, ବାଦାମବାଡ଼ି ଥାନା ଆଇଆଇସି ଏବଂ ବହୁ ପୋଲିସଙ୍କ ସଂଖ୍ୟାରେ ତାକୁ ବାଦାମବାଡ଼ି ଛକକୁ ନେଇଥିଲା ଏବଂ ବାଦାମବାଡ଼ିରୁ ପାଲାମଣ୍ଡପ ଯେଉଁ ଯେଉଁ ସ୍ଥାନରେ ୭ଟି ଜାଗାରେ ବୋମା ପକାଇଥିଲା ଅଶ୍ୱିନୀ ଖୋକନ, ସେ ପୋଲିସକୁ ଦେଖାଇଥିଲା ଏବଂ ଡେମୋ କରିଥିଲା ଯେ ସେ କୋଉଭଳି ଭାବରେ ବୋମା ପକାଇଥିଲା। ତେବେ ପୋଲିସ ସେଇ ବାଦାମବାଡ଼ିରେ ଦିନ ଦ୍ୱିପହରେ ହଜାର ହଜାର ଲୋକଙ୍କ ମଧ୍ୟରେ ଗିରଫ ଅଭିଯୁକ୍ତଙ୍କୁ ହାତ କରି ପକେଇ ଚଲେଇ ଚଲେଇ ନେବା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି ଏବଂ ଅପରାଧୀ ମନରେ ଏକ ଖବର ଆଣିଦେଇଛି ବା ଯୋଉ ଅପରାଧୀଙ୍କ ମନରେ ଏକ ଭୟ ପୁରେଇ ଦେଇଛି ଯେ ଯଦି କୌଣସି ଏଭଳି ଅପରାଧ ଘଟେ, ପୋଲିସ ଏଇଭଳି ଦଣ୍ଡ ଦବ ଯେ ଯେଉଁଠି ଅପରାଧ ଘଟେଇଥିବ ସେଇ ଜାଗାରେ ହିଁ ବୁଲେଇବ, ସର୍ବସମ୍ମୁଖରେ ଲୋକଙ୍କୁ ବୁଲେଇବେ। ମନୋଜ, ଆପଣ ଯୋଉ ଭିଜୁଆଲ ଟିଭି ସ୍କ୍ରିନ୍ ଦେଖିପାରୁଥିବେ, ଦେଖୁଥିବେ ହଜାର ହଜାର ଲୋକ ଅଶ୍ବିନୀକୁ ଅପେକ୍ଷା କରୁଛନ୍ତି। ସ୍ପେଶାଲ ସ୍କ୍ୱାଡ ଅଧିକାରୀ ଏବଂ ଥାନା ଅଧିକାରୀ ତାଙ୍କ ସହିତ ଚାଲିକି ତାକୁ ଧରିକି ନେଇକି ଯାଉଛନ୍ତି ଯେ କୋଉଭଳି ଭାବେ ତାକୁ ଚଲେଇ ଚଲେଇ ନିଆଯାଉଛି।
କିରଣ, ଖୋକନକୁ ଏନ୍କାଉଣ୍ଟର କରାଗଲା, ତାପରେ ଅଶ୍ବିନୀ ଧରା ପଡ଼ିଲା। ଏଇ ଦୁଇ ଜଣ ଏ ସବୁ କାମରେ ସମ୍ପୃକ୍ତ ରହିଛନ୍ତି ନା ଏମାନଙ୍କର ଆଉ ବି ସହଯୋଗୀ ରହିଛନ୍ତି ଯାହାଙ୍କୁ ପୋଲିସ ଖୋଜୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏମାନେ ଦି ଜଣ ହିଁ ମେନ୍ ମାଷ୍ଟର ମାଇଣ୍ଡ ବୋଲି କଟକ ଡିଷ୍ଟ୍ରିକ୍ଟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇସାରିଲେଣି ଅଲରେଡି। ତେବେ ୟାକୁ ପାଇଁ ଇଏ ଗୋଟେ ଗୋଷ୍ଠୀ ପାଇଁ କାମ କରୁଥିଲେ। ଏହା ପୂର୍ବରୁ ବାବୁ ରାଉତ, କାଳନ୍ଦୀ ଖୁଣ୍ଟିଆ ଏବଂ ଅଖି ରାଉତ, ସେମାନଙ୍କୁ ପୋଲିସ ଗିରଫ କରିସାରିଛି ଏବଂ କାଳନ୍ଦୀକୁ ମଧ୍ୟ ଏନ୍କାଉଣ୍ଟର କରିସାରିଛି। ତ ଏମାନେ ସମସ୍ତେ ଚକ୍ରାନ୍ତ କରି ବାଦାମବାଡ଼ି ଅଞ୍ଚଳରେ ଆତଙ୍କ ଖେଳିବା ସହ ପୋଲିସକୁ ବଦନାମ କରିବା ଏବଂ ଗୁଣ୍ଡାରାଜ ଦେଖାଇବା ଏବଂ ନିଜର ପତିଆରା ଜାହିର କରିବା ପାଇଁ ଏଭଳି ବୋମା ମାଡ଼ କରୁଥିବା ପୋଲିସ ସ୍ପଷ୍ଟ କରିଛି।
ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ। ବର୍ତ୍ତମାନ କଟକ କମିଶନରେଟ୍ ପୋଲିସ ଏ ଅଭିଯାନ ଆରମ୍ଭ କରିଛି, ଅପରାଧ ମୁକ୍ତ କଟକ, ଏବଂ ଏ ଆଧାରରେ ଯେଭଳି ଭାବେ ପାର୍ବଣ ସମୟରେ ବୋମାମାଡ଼ କରାଯାଇଥିଲା, ପୂର୍ବରୁ ମଧ୍ୟ ଅନେକ ଥର ବୋମାମାଡ଼ କରାଯାଇଛି ଏବଂ ଏହି ବାରମ୍ବାର ବୋମା ମାଡ଼କୁ ନେଇ କଟକ ପୋଲିସ ଆଲୋଚନା ଚର୍ଚ୍ଚାର ପରିସରକୁ ଆସିଥିଲା ଏବଂ ଅନେକ ଆଡୁ ସମାଲୋଚନାର ଶିକାର ମଧ୍ୟ ହୋଇଥିଲା ଏବଂ ଯାହାକୁ ନେଇ ବର୍ତ୍ତମାନ କଟକ ପୋଲିସ ହାତରେ ଏ ସଫଳତା ଲାଗିଛି। ପ୍ରଥମେ ପିନାକୀ ବାରିକ ଓରଫ ଖୋକନକୁ ପୋଲିସ ଏନ୍କାଉଣ୍ଟର କରିଥିଲା, ଯେତେବେଳେ ତାକୁ ଧରିବା ପାଇଁ ଚେଷ୍ଟା କରାଯାଇଥିଲା, ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେ ଗୁଳି ଚଳାଇଥିଲା ଏବଂ ପାଲଟା ଗୁଳିରେ, ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇଥିଲା। ବର୍ତ୍ତମାନ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛି ଏବଂ ତାର ସହଯୋଗୀ ଅଶ୍ବିନୀକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ପୋଲିସ ହାତରେ ଅଶ୍ବିନୀ ଲାଗିବା ପରେ କେଉଁ କେଉଁ ସ୍ଥାନରେ କିଭଳି ଭାବେ ବୋମାମାଡ଼ କରାଯାଇଥିଲା, ତାର ସମସ୍ତ ଘଟଣା ଡେମୋ କରି ଦେଖାଇଛି ଅଶ୍ବିନୀ ଏବଂ ଅନ୍ୟ ଯେଉଁ ସହଯୋଗୀମାନେ ରହିଛନ୍ତି ଏ ଦୁଇ ଜଣଙ୍କ ସହିତ, ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି।